କରୋନା ସଂକ୍ରମଣକୁ ନେଇ ବାଲେଶ୍ୱରରେ ଚିନ୍ତାଜନକ ସ୍ଥିତି। କରୋନା ପଜିଟିଭ ଭାବେ ଚିହ୍ନଟ ହେଲେ ୧୦ ଜଣ ଶିଶୁ। ବାଲେଶ୍ୱରରେ କୋଭିଡ ସଂକ୍ରମଣକୁ ନେଇ ପୁଣି ଚିନ୍ତାଜନକ ସ୍ଥିତି ଉପୁଜିଛି। ରାଜ୍ୟରେ ଏବେ ଶତାଧିକ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ୧୦ ଜଣ ଶିଶୁ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ଶିଶୁମାନଙ୍କଠାରେ ପ୍ରଥମେ କରୋନା ଲକ୍ଷଣ ଦେଖାଯିବାରୁ ସେମାନଙ୍କର ପରୀକ୍ଷା କରାଯାଇଥିଲା, ଯାହାର ରିପୋର୍ଟ ପଜିଟିଭ ଭାବେ ଆସିଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ ୪ ଜଣ ଶିଶୁ ଓ ଅନ୍ୟ ୬ ଜଣ ଶିଶୁଙ୍କୁ ରେଡ୍କ୍ରସ୍ କେବିନରେ ରଖାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସିତ ଶିଶୁମାନେ ସେତେଟା ଗୁରୁତର ନଥିବା ସିଡିଏମ୍ଓ ଡାକ୍ତର ଦୁଲାଲ ସେନ ଜଗଦେବ କହିଛନ୍ତି। ୧୫ ଦିନ ଧରି ଯଦି ଏମିତି ଶିଶୁମାନଙ୍କଠାରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଏ, ତେବେ ତାହାକୁ ନେଇ ତର୍ଜମା କରାଯିବ ବୋଲି ସୂଚନା ମିଳିଛି।